Thank you. ନମସ୍କାରମ, ସ୍ୱାଗତମ, ସୁସ୍ୱାଗତମ, welcome, hello and ଆପଣ ସମସ୍ତଙ୍କୁ ବହୁତ ବେଶୀ ଅଭିନନ୍ଦନ। My name is Anchor Shubham. I am the host of this evening and thank you so much for supporting me from the very beginning time. ମୁଁ ଚାହିଁବି ହୃଦୟର ସହିତ ଆପଣ ସମସ୍ତଙ୍କୁ welcome କରିବା ସାଙ୍ଗରେ ହୃଦୟର ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ହୃଦୟର ସହିତ ସମସ୍ତଙ୍କ ତରଫରୁ ଟିକେ ଜୋରଦାର ତାଳି ବାଜିବା ଦରକାର। Come on, everybody. With that happy note, ଅନୁରୋଧ କରିବା ପାଇଁ ଚାହିଁବି to our Additional Secretary of Handloom, Textile and Handicraft Department, Government of Odisha, Shri Srikanth Prusty ମହୋଦୟଙ୍କୁ ମଞ୍ଚ ଉପରେ ଆସି ଯୋଗଦାନ କରିବା ପାଇଁ ଏବଂ ତାଙ୍କୁ ପାଛୋଟି ଆଣିବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀମତୀ ଅଞ୍ଜନା ପଣ୍ଡା, Joint Secretary, Handloom, Textiles and Handicraft Department, Government of Odisha. We are having with us our Special Secretary, Shri Srikanth Prusty sir. Thank you so much, sir, for joining us on this evening. ମୁଁ ଚାହିଁବି ଟିକେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ତରଫରୁ। କରିବା ପାଇଁ ଚାହିଁବି ଆପଣ ସମସ୍ତେ ଟିକେ ନିଜ ଜାଗାରେ ଛିଡ଼ା ହେଇଯିବ, କାହିଁକିନା ଭଗବାନଙ୍କ ପାଖରେ ବର୍ତ୍ତମାନ ଆମେ ଦୀପ ପ୍ରଜ୍ୱଳନ କରି ଏଇ ସନ୍ଧ୍ୟାକୁ ଆରମ୍ଭ କରିବା ପାଇଁ ଯାଉଛୁ, ଅଫିସିଆଲ ଷ୍ଟାର୍ଟ ହେବା ପାଇଁ ଯାଉଛୁ ଏବଂ ଏଇ ସମୟରେ ଯଦି ଆମେ ବସି ରହିବୁ ତାହେଲେ ବିଲକୁଲ ବି ମଜା ଆସିବନି। Come on, everybody, stand at your own place.
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसं सूर्योदयो भवेत्।
ସମସ୍ତେ ମିଶି ଆନନ୍ଦ ଏକ ବାର ବୋଲ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। क्या बात है! ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣଙ୍କ ଆଶୀର୍ବାଦରୁ ଶୁଭମୟ ହଉ ଆମର ଏଇ ସଂସାର, ଶୁଭମୟ ହଉ ସମୟ ଏବଂ ଶୁଭମୟ ହଉ ଏଇ ପ୍ରତ୍ୟେକଟି ଉପସ୍ଥିତ ଥିବା ଜନତାଗଣ। ତେବେ ଆଜିର ଏହି ସନ୍ଧ୍ୟାକୁ ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀମତୀ ଅଞ୍ଜନା ପଣ୍ଡା ମହୋଦୟ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା Special Secretary, Handloom, Textile and Handicraft Department, Government of Odisha, Shri Srikanth Prusty ମହୋଦୟଙ୍କୁ ଉତ୍ତରୀୟ ଏବଂ ଆଜିର ଏହି ସମ୍ମାନ ଦେଇ ପ୍ରଦାନ କରିବେ ଏବଂ ସ୍ୱାଗତ କରିବେ ଆଜିର ଏହି ସନ୍ଧ୍ୟାକୁ। ଅନୁରୋଧ କରିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ ହୃଦୟର ସହିତ ଜୋରଦାର କରତାଳି ବଜେଇ ମଞ୍ଚ ଉପରେ ଉପସ୍ଥିତ ମୁଖ୍ୟ ଅତିଥିଙ୍କୁ ଆପଣମାନେ ସମ୍ମାନିତ କରିବେ ଏବଂ ଆଜିର ଏହି ସନ୍ଧ୍ୟାକୁ ଆଗେଇ ନେବେ। ତତ୍ସହିତ ସ୍ୱାଗତ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ ଆଜିର ସନ୍ଧ୍ୟାର the star of this evening, the Bollywood playback singer who already been singing many request to come up to the stage. A star of this evening, Aman Trikha ji, please kindly join us. We're going to honor you on this evening. Ladies and gentlemen, here is the first look of our Bollywood singer on the stage. ମୁଁ ଚାହିଁବି ଆପଣମାନେ ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ ଏବଂ ସମ୍ମାନିତ କରିବେ ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଅମନ ତ୍ରିଖାଙ୍କୁ। କରିବା ପାଇଁ ଚାହିଁବୁ ଆମର ପ୍ରତ୍ୟେକଟି ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗର ତରଫରୁ ଆସୁଥିବା ପ୍ରତ୍ୟେକଟି କାରିଗରମାନଙ୍କୁ ଆପଣ ଦେଖନ୍ତୁ, ତାଙ୍କ ପାଖରୁ କିଛି କ୍ରୟ କରନ୍ତୁ, ପସନ୍ଦ କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆପଣଙ୍କ ପ୍ରତ୍ୟେକଟି ପରଚେସ୍, ଆପଣଙ୍କ ପ୍ରତ୍ୟେକଟି କିଣା ଅଥବା ଆପଣଙ୍କ ପ୍ରତ୍ୟେକଟି ଭଲ କଥା ତାଙ୍କୁ ଆହୁରି ବି ବେଶୀ ମୋଟିଭେଟ୍ କରିବା, ଆମ ଓଡ଼ିଶାର କାରୁକାର୍ଯ୍ୟ, ଆମ ଓଡ଼ିଶାର କଳା ଏବଂ ଆମ ଓଡ଼ିଶାର ସଂସ୍କୃତିକୁ ଆଉ ଟିକେ ବେଶୀ ଉପରକୁ ନେଇକି ଯିବା ପାଇଁ, ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ। ଏହା ସତ କଥା, ପୁରା ଭାରତ ବର୍ଷରୁ ଅନେକ ବ୍ୟବସାୟୀଗଣ ଏଇଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ଓଡ଼ିଶାର କ୍ରାଫ୍ଟସକୁ ନେଇକି ଅଥବା ଆମ ଦେଶର କ୍ରାଫ୍ଟକୁ ନେଇକି ବିଶ୍ୱ ଦରବାରରେ ପରିଚୟ ହାସଲ କରିଛନ୍ତି। ତେବେ ସେସବୁ ଭିତରେ here is the final time to call upon to the stage star of this evening, but before that would like to welcome all our instrumentalists, those are here on the stage. ମୁଁ ଚାହିଁବି ଆମର ସବୁ instrumentalist, or we can say our favorite musicians ଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ, because without them ଏ ସନ୍ଧ୍ୟା ଆରମ୍ଭ ହେଇପାରିବନି। A grand welcome to each and every single artist we are having on the stage, because you all are the pioneer person. ଆପଣମାନଙ୍କ ହେତୁ, ଆପଣମାନଙ୍କ ଯୋଗୁଁ ଏ ସନ୍ଧ୍ୟା ଆଗେଇବ, ଧୁନରେ ସୁସଜ୍ଜିତ ହେବ ଏବଂ ଆପଣମାନଙ୍କର ପ୍ରତ୍ୟେକଟି ଗୀତ ଏବଂ ଗୀତର ତାଳେ ତାଳେ ସମସ୍ତେ ଆଜି ଝୁମିବେ, ନାଚିବେ ଏବଂ ଗାଇବେ। Here we're gonna move forward for the next. What we're gonna do now? We're gonna call up to the stage the Bollywood playback singer. Are we ready? हाँ, इतना ठंडा welcome इससे पहले किसी का नहीं हुआ था। It's Bhubaneswar. Come on, Bhubaneswar, make some noise now! With your happy noise, we're gonna welcome to the stage the one and the only, none other than presenting